ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣମ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଧ୍ୱଜାବନ୍ଧା କାର୍ଯ୍ୟକ୍ରମ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ଧ୍ୱଜାବନ୍ଧା ସମୟ ହେଲେ ଧ୍ୱଜାବନ୍ଧା ହେବ। ସେ ଦର୍ଶନରୁ ପୁଣ୍ୟତା, ସେ ଦର୍ଶନରୁ ଆନନ୍ଦ, ସେ ଦର୍ଶନରୁ ଭକ୍ତି, ଏ ସମସ୍ତ ପ୍ରାପ୍ତ ନେଇ ପ୍ରଭୁଙ୍କୁ ଆମେ ଚିନ୍ତା କରିଛେ। ତେଣୁ ସେଇ ପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହରେ ରହି ଯେଉଁ ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି, ଯେଉଁ ଶ୍ରୀମନ୍ଦିର ଶ୍ରୀଚକ୍ରକୁ ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି, ପ୍ରଭୁଙ୍କର ଦର୍ଶନ ସହିତ ଏ ସମସ୍ତ ଦର୍ଶନ କରିବାର ମଧ୍ୟ ଅଭିଳାଷ ରଖି ଭକ୍ତ ଆଜି ପ୍ରବେଶ କରୁଛନ୍ତି ପୂର୍ବ ଗୁମୁଟ। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରି ପ୍ରଭୁ ମଧ୍ୟ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି ତାଙ୍କର ଗୁମୁଟରେ। ତେଣୁ ସିଏ ହେଉଛନ୍ତି ନାରାୟଣ, ନର ନାରାୟଣ, ନୀର ନର ନାରାୟଣ। ପ୍ରଭୁଙ୍କର ପୁଣି ଚନ୍ଦନ ପଟୁଆର ବାହାରିବ। ଚନ୍ଦନ ପଟୁଆରକୁ ପ୍ରଭୁ ଚନ୍ଦନ ଜାତକୁ ଆସିବେ। ଜଳ କ୍ରୀଡ଼ା, ଜଳ କେଳି, ଏସବୁ ମଧ୍ୟ ଆଜିର ଦର୍ଶନ ଆପଣମାନେ ଲାଭ କରିବେ। କାରଣ ପ୍ରଭୁ ଜଳ ସହିତ ସମ୍ପର୍କ ପ୍ରଭୁଙ୍କର। କାରଣ ଅବତାର ଯେତେବେଳେ ମତ୍ସ୍ୟ ଅବତାର ପ୍ରଭୁ ନେଲେ, 10 ଅବତାରର ପ୍ରଥମ ଅବତାର ହେଉଛି ମତ୍ସ୍ୟ। ମତ୍ସ୍ୟ ରୂପରେ ସେ ଲୀଳା କରିଛନ୍ତି, ବେଦ ଉଦ୍ଧାର କରିଥିଲେ, ସେ ଜଳରେ ତାଙ୍କର ଲୀଳା କରିଥିଲେ। ସମୁଦ୍ର ମନ୍ଥନ ସମୟରେ ପ୍ରଭୁ କଚ୍ଛପ ଅବତାର ଗ୍ରହଣ କରିଥିଲେ, ମନ୍ଦର ପର୍ବତକୁ ନିଜ ପିଠି ଉପରେ ରଖିଥିଲେ, ଜଳରେ ପ୍ରଭୁ ଲୀଳା କରିଥିଲେ। ଅନନ୍ତ ଶୟନରେ ପ୍ରଭୁ ସାଗର ମଧ୍ୟରେ ଶୟନ କରିଥିଲେ, ସେଠି ମଧ୍ୟ ଲୀଳା କରିଥିଲେ। ଗ୍ରୀଷ୍ମ ଋତୁ ଆସିଗଲେ ପ୍ରଭୁଙ୍କର ଚନ୍ଦନ ଚାପ, ଚନ୍ଦନ ଜାତ, ଜଳକ୍ରୀଡ଼ା, ଜଳ ସହିତ ପୁଣି ସମ୍ପର୍କ ରଖିଥାନ୍ତି ଦୀର୍ଘ 42 ଦିନ। ତେଣୁ ପ୍ରଭୁଙ୍କର ଜଳ ସହିତ ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଜଳସାଇ ବିଷ୍ଣୁ ବୋଲି କୁହାଯାଏ ନାରାୟଣ, ଜଳସାଇ ବିଷ୍ଣୁ। ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ହେଉଛନ୍ତି ସେଇ ଭଗବାନ, ଯାହାଙ୍କୁ ଆମେ କହୁଛେ ପରାତ୍ପର। ତେଣୁ ଅବତାର ତାଙ୍କର ମତ୍ସ୍ୟ ଅବତାର କୁହନ୍ତୁ, କୂର୍ମ ଅବତାର କୁହନ୍ତୁ, ବରାହ ଅବତାର କୁହନ୍ତୁ, ନରସିଂହ ଅବତାର କୁହନ୍ତୁ, ବାମନ ଅବତାର କୁହନ୍ତୁ, ପରଶୁରାମ ଅବତାର କୁହନ୍ତୁ, ରାମ ଅବତାର କୁହନ୍ତୁ। ବରାହ ରୂପକୁ ଧାରଣ କଲେ ଅସୁର ହିରଣ୍ୟାକ୍ଷକୁ ବଧ କରି ପୃଥିବୀ ଉଦ୍ଧାର କରିଥିବା ଅବତାର। ପ୍ରହ୍ଲାଦଙ୍କର ଭକ୍ତି, ପ୍ରହ୍ଲାଦଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ସ୍ତମ୍ଭରୁ ପ୍ରକଟ ହୋଇ ହିରଣ୍ୟକଶିପୁକୁ ବଧ କରିଥିବା ଅବତାର ମଧ୍ୟ ଭଗବାନ ନୃସିଂହଙ୍କର ଅବତାର। ଏବେ ନିକଟରେ ଯାଇଛି ନୃସିଂହ ଚତୁର୍ଦ୍ଦଶୀ। ସେଭଳି ବାମନ ଇନ୍ଦ୍ରଙ୍କୁ ଇନ୍ଦ୍ରପଦ ଦେବା ପାଇଁ କି ତିନି ପାଦ ଭୂମି ଦାନ ମାଗିବା ଛଳରେ ବଳିରାଜାଙ୍କୁ ପାତାଳକୁ ଚାପିଥିଲେ। ଯମଦଗ୍ନିଙ୍କ ପୁତ୍ର ରୂପେ ଜନ୍ମ ହୋଇ ପୃଥିବୀକୁ 21 ଥର ନକ୍ଷତ୍ରୀ କରିଥିଲେ।
ପରଶୁରାମ ଏବଂ ତ୍ରେତୟା ଯୁଗର ପ୍ରଭୁ ରାମ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ତନୟ ଶ୍ରୀରାମ, ସେ ବୀରଶ୍ରେଷ୍ଠ, ଗୁଣଶ୍ରେଷ୍ଠ, ଧର୍ମଶ୍ରେଷ୍ଠ। ଆମେ କହୁଛେ ନରପାଳକ, ମଣିଷମାନଙ୍କର ପାଳନକର୍ତ୍ତା। ନରସିଂହ ଅବତାର ଦେବକୀ ନନ୍ଦନ ଶ୍ରେଷ୍ଠ, ସେ ହେଉଛନ୍ତି ବନମାଳୀ। ବନମାଳା ଧାରଣ କରୁଥିବାରୁ ସେ ହେଉଛନ୍ତି ବନମାଳୀ। ମଠର ପ୍ରତ୍ୟେକ ଦିନ ବାବାଜୀ ବୈଷ୍ଣବମାନଙ୍କୁ ଆମେ ଦେଖୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, କାହିଁକି ମହାପ୍ରସାଦ ମଧ୍ୟ ଆମେ ଦର୍ଶନ କରୁଛେ। ବାବାଜୀ ବୈଷ୍ଣବ କାହିଁକି ଯାଆନ୍ତି ନା ଚନ୍ଦନ ପଟୁଆରରେ ସେ ଯିବେ। ଆଗରୁ ମନ୍ଦିର ଭିତରକୁ ଗଲେ ପ୍ରଭୁଙ୍କ ସହିତ ଆସିବେ ପଟୁଆରରେ। ସିଂହଦ୍ୱାରକୁ ଦର୍ଶନ କରୁ କରୁ ଦର୍ଶନ କରୁଥିଲେ ଶ୍ରୀବତ୍ସ ଖଣ୍ଡଶାଳାରେ ଚୁନରା ସେବକ ଶ୍ରୀମନ୍ଦିରକୁ ଆସିଗଲେଣି, ଉପରି ଭାଗକୁ ଆସିଗଲେଣି। ତେଣୁ ପ୍ରଭୁଙ୍କର ଚନ୍ଦନ ପଟୁଆର ଖୁବ୍ କମ୍ ସମୟ ମଧ୍ୟରେ ଦର୍ଶନ କରିବେ। କାହିଁକି ନା ଇଏ ତାଙ୍କର ଅମୃତ ଲୀଳା, ଅମୃତଦାୟକ। ତାଙ୍କର ଅମୃତ ଦୃଷ୍ଟି ଦ୍ୱାରା ଜଗତ ସୃଷ୍ଟି ହୁଏ, ପାଳିତ ହୁଏ। ବ୍ରହ୍ମା ରୂପରେ ସେ ସୃଷ୍ଟି ସର୍ଜନା କରନ୍ତି। ସମଗ୍ର ଜୀବଙ୍କର ସ୍ରଷ୍ଟା ହେତୁ ବ୍ରହ୍ମା ହେଉଛନ୍ତି ଜଗତର ପିତା, କିନ୍ତୁ ବ୍ରହ୍ମାଙ୍କର ସେ ପିତା, ତେଣୁ ତାଙ୍କୁ କୁହାଯାଏ ଜଗତର ପିତା ମହ। ଚୁନରା ସେବକ ପହଞ୍ଚିଲେ, ସେବାରତ ରହିବେ, ରହିଛନ୍ତି। ମନ୍ଦିରକୁ ଆସିଗଲେ, ଉପରି ଭାଗକୁ ସେବା ସ୍ଥାନକୁ ଆସିଗଲେ, ତାଙ୍କର ସେବାରେ ସେ ରହିଗଲେ। ତେଣୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସେବା ଦର୍ଶନ କରିବେ। ଶୁକୁଳା ମାର୍ଗକୁ ନିକଟତର ହେଇଗଲେଣି ଚୁନରା ସେବକ। ହନୁମାନଙ୍କୁ ଟିକେ ପ୍ରଣାମ କଲେ, ଗରୁଡ଼ଙ୍କ ସମ୍ମୁଖରୁ ଗରୁଡ଼ଙ୍କୁ ଚାହିଁ ଶୁକୁଳା ମାର୍ଗକୁ ସେ ଆଦରି ନେଲେ। ମନେ ମନେ ପ୍ରଭୁଙ୍କର ନାମ ସ୍ତୋତ୍ର ସବୁକିଛି ତାଙ୍କର। କାରଣ ଯେତେବେଳେ ପ୍ରଭୁଙ୍କ ନାମ ରହିଥିବ ତୁଣ୍ଡରେ ସଦା ସର୍ବଦା, ତେଣୁ ସିଏ ହିଁ ସତ୍ୟନାଥ। ସତ୍ୟର ରକ୍ଷକ କିଏ ନା ପ୍ରଭୁ। ସତ୍ୟକୁ ଯିଏ ସର୍ବଦା ଆଚରଣ କରନ୍ତି ସେ ହେଉଛନ୍ତି ପ୍ରଭୁ। ଯିଏ ସର୍ବଦା ସତ୍ୟ କୁହନ୍ତି ସେ ହେଉଛନ୍ତି ପ୍ରଭୁ। ତେଣୁ କୁହାଯାଏ ସୃଷ୍ଟିର ଆରମ୍ଭରୁ ଜଗନ୍ନାଥ ଅଛନ୍ତି, ଅନ୍ତରେ ମଧ୍ୟ ସେ ରହିଥିବେ। ଆରମ୍ଭ କଲେ ଉଲାଗିର ପରବ, ଉଲାଗି କରିବେ। ତେଣୁ ପ୍ରଭୁ ଯୁଗର ଅନ୍ତ ସେ ହିଁ କରନ୍ତି। ସତ୍ୟର ରକ୍ଷକ ସେ ହିଁ ପ୍ରଭୁ। ସତ୍ୟକୁ ଯିଏ ସର୍ବଦା ଆଚରଣ କରନ୍ତି, ଆମେ କହୁନେ କଳ୍ପକୃତ ସତ୍ୟନାଥ ସତ୍ୟଚାରୀ ସତ୍ୟବାଦୀ ସଦାସ୍ଥିତ। ସୃଷ୍ଟିର ଆରମ୍ଭରୁ ଜଗନ୍ନାଥ ଅଛନ୍ତି, ଅନ୍ତରେ ମଧ୍ୟ ସେ ରହିବେ, ସଦାସ୍ଥିତ ବୋଲି କୁହାଯାଏ। ତେଣୁ ଯୁଗର ଅନ୍ତ ପରେ ମଧ୍ୟ ସେ ରହିଥିବେ। ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ବଳବାନ ଓ ଅତ୍ୟନ୍ତ ଭଦ୍ର। ତେଣୁ ତାଙ୍କର ଅନ୍ୟ ରୂପ ହେଉଛି ବଳଭଦ୍ର। ଆଜି ସେଇ ରାମକୃଷ୍ଣଙ୍କର ଚନ୍ଦନ ଯାତ୍ରା ଆପଣ ଦର୍ଶନ କରିବେ। ଯିଏ ରାମ ବଳରାମ, ଯିଏ ରାମ ବଳରାମ, ସିଏ ବିଷ୍ଣୁ, ସିଏ କୃଷ୍ଣ। ତେଣୁ ରାମକୃଷ୍ଣଙ୍କର ଯାତ୍ରା ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ଦର୍ଶନ ତ ନିଶ୍ଚିତ କରିବା, ସମୟ ଯେତେବେଳେ ଆସିବ ସେ ଦର୍ଶନରୁ ଆମେ କଦାପି ବଞ୍ଚିତ ହେବା ନାହିଁ। ପ୍ରଭୁ ଆଜି ଚନ୍ଦନ ପଟୁଆରକୁ ନେଇ ଚନ୍ଦନ ଯାତକୁ ଯିବେ। ଆହୁରି ଅନେକ ଚୁନରା ସେବକ ଆସିଲେଣି। ଯେଉଁ ପ୍ରଭୁଙ୍କର ସେବା କରିବା ପାଇଁ ଜଣିଏ ନୁହଁ, ଅନେକ ଚୁନରା ସେବକ ତାଙ୍କର ଆସନ୍ତି। କାରଣ ଏଇ ସେବାଟି, ଧ୍ୱଜାବନ୍ଧା ସେବାଟି ହେଉଛି ଦଳଗତ, ଅନେକ ଆସିବେ।
ଏକକ ଆସନ୍ତିନି, ଅନେକ ପତାକା ରହିଥାଏ, ତେଣୁ ଅନେକ ସେବକ ତାଙ୍କର ରହିଥାନ୍ତି। ସମୟ ହେବା କ୍ଷଣି ସମସ୍ତେ ସମସ୍ତଙ୍କର ପାରମ୍ପରିକ ବସ୍ତ୍ରକୁ ପିନ୍ଧି ଆମେ ଦେଖୁଛେ ପ୍ରତିଦିନ ଆସି ପହଞ୍ଚି ଯାଆନ୍ତି। ତେଣୁ ପ୍ରଭୁ ହେଉଛନ୍ତି କ୍ଷୀରସାଗରରେ ଶେଷଶାୟୀ ବିଷ୍ଣୁ ଲକ୍ଷ୍ମୀନାରାୟଣ ରୂପରେ ବିଦ୍ୟମାନ। ଆମେ ଯେଉଁ କହୁଥିଲେ ସେ ଜଳ ସହିତ ତାଙ୍କର ସମ୍ପର୍କ, ମତ୍ସ୍ୟ ଅବତାରରେ, କଚ୍ଛପ ଅବତାରରେ ଏବଂ ପ୍ରଭୁ ଯେତେବେଳେ ଆମେ ଦେଖୁଛେ ଚନ୍ଦନ ଜାତକୁ ବାହାରୁଛେ ସେଇ ଜଳ ସହିତ ସମ୍ପର୍କକୁ ନେଇ। ପଞ୍ଚ ମହାଦେବ ମଧ୍ୟ ଯିବେ। ପଞ୍ଚ ମହାଦେବ ତାଙ୍କର ମଧ୍ୟ ତାଙ୍କ ସହିତ ପ୍ରଭୁଙ୍କ ସହିତ ଯିବେ। ପଞ୍ଚାତ୍ମା ପଞ୍ଚତତ୍ତ୍ୱം ଶରଣାଗତ ପାଳକ, ପ୍ରାଣାଦି ପଞ୍ଚବାୟୁରେ ଆତ୍ମା ସ୍ୱରୂପ, ଆକାଶାଦି ପଞ୍ଚ ମହାଭୂତ ସ୍ୱରୂପ। ଅନନ୍ତ ଆକାଶକୁ ଯେଉଁ ଆମେ ଦେଖୁଛେ, ଆଉ ଜଣେ ଶିକୁଳା ମାର୍ଗରେ କିଭଳି ଭାବରେ ତାଙ୍କର ଯାଉଛନ୍ତି ଆପଣ ଦେଖନ୍ତୁ। ମାର୍ଗ ଗୋଟିଏ, ସେ ମାର୍ଗକୁ ନେଇ ସମସ୍ତେ ଯେତେବେଳେ ଯାଆନ୍ତି, ସେଠି ପହଞ୍ଚିଗଲା ପରେ କିଏ ଦକ୍ଷିଣକୁ କିଏ ବାମକୁ ତାଙ୍କର ଯାତ୍ରା କରନ୍ତି। ଚାରିଜଣ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ ଦଧିନଉତି ତଳେ। ଚାରିଜଣ, ସମସ୍ତଙ୍କର କାର୍ଯ୍ୟ ରହିଛି, ସମସ୍ତଙ୍କର ସ୍ୱ ସ୍ୱ ସେବାକୁ ସେ କରିବେ। ତେଣୁ ଆମେ କହିଲେ ପ୍ରଭୁ ତାଙ୍କର ଲୀଳା ଯେଉଁ କହୁଥିଲେ, ସିଏ କଳ୍ପକୃତ ଯୁଗର ଅନ୍ତ ସେ ହିଁ କରନ୍ତି। ସୃଷ୍ଟିର ଆରମ୍ଭରୁ ଜଗନ୍ନାଥ ଅଛନ୍ତି ଏବଂ ଅନ୍ତରେ ମଧ୍ୟ ସେ ରହିବେ। ସେ ହିଁ ପ୍ରାଣ, ସକଳ ପ୍ରାଣୀଙ୍କର ପ୍ରାଣ, ପ୍ରାଣବାୟୁ ସ୍ୱରୂପରେ ଜୀବନ ରକ୍ଷା କରନ୍ତି। ତେଣୁ କୁହାଯାଏ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ, ପ୍ରାଣନାଥ, ପ୍ରାଣକୃଷ୍ଣ। ପ୍ରାଣବାୟୁ ସ୍ୱରୂପରେ ଜୀବନ ରକ୍ଷା କରନ୍ତି, ଅପାନ ବାୟୁ ସ୍ୱରୂପରେ ବିସର୍ଜନ କ୍ରିୟା କରନ୍ତି, ସମାନ ବାୟୁ ସ୍ୱରୂପରେ ପରିପାକ କ୍ରିୟା ସମ୍ପାଦନ କରନ୍ତି ଏବଂ ଉଦାନ ବାୟୁ ସ୍ୱରୂପରେ ହୃଦୟ, କଣ୍ଠ, ତାଳୁରେ ରହି ଶ୍ୱାସକ୍ରିୟା କରନ୍ତି। ମାଳାକୃତି ପତାକା ଲାଗିଯାଇଛି ତ ସେ ବାହାରିବ। ତାଙ୍କ ପାଇଁ କିଛି ଯେତେ ଜଟିଳରୁ ଜଟିଳତର ସେବାରେ ତାଙ୍କର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ଜଟିଳ ଲାଗିନଥାଏ। ସେ ଯେକୌଣସି ମତେ ସେ ପତାକାକୁ ଉଲାଗି କରିବେ, ପତାକା ଲାଗି କରିବେ। ସମସ୍ତ ପବନ ହେଉଛି ବୋଲି ସେ ପତାକାକୁ ସେ ଧରିଲେ ଏବଂ ପବନ ହେବା ସହିତ ପବନ ଉଡ଼େଇ ଦିଏ ପତାକା। ପୁଣି ଶେଷାନ୍ତ ବା ଶେଷ ଅଂଶକୁ ଧରିବା ପାଇଁକି ତାଙ୍କୁ କଷ୍ଟକର ଲାଗିବ। ତେଣୁ ନୀଳଚକ୍ରରେ ଗୋଟିଏ ବନ୍ଧା ଯାଇଛନ୍ତି ଏବଂ ଅଁଳା ବେଢ଼ାର କଡ଼ାରୁ ଯେଉଁ ମାଳାକୃତି ପତାକାଟାକୁ ତାଙ୍କର ଅଂଶକୁ ଖୋଲିଲେ, ନିର୍ମ ଅଂଶକୁ ସେ ତାଙ୍କର ଧରିବାକୁ ପଡ଼ିଥାଏ। ସେ ଯେ ପର୍ଯ୍ୟନ୍ତ ନୀଳଚକ୍ରରୁ ସେ ଖୋଲି ନାହାନ୍ତି, ଉପରେ ଗଲେ ଦଧିନଉତି ପାଖକୁ, ନୀଳଚକ୍ରରେ ବନ୍ଧା ଯାଇଥିବା ଗୋଟିଏ ଅଂଶ ସେ ଖୋଲିବା ପରେ ଇଏ ସେ ପତାକାକୁ ଚଉତିବେ। ନାଇଁ ଯଦି ଉପରେ ବନ୍ଧା ହେଇଛି ଛାଡ଼ିଦେବେ, ପବନର ଦ୍ୱାରା ସେ ମାଳାକୃତି ପତାକାକୁ ଧରିବା ପାଇଁ କଷ୍ଟସାଧ୍ୟ ହେଇଥାଏ। ପ୍ରତିଦିନର ପୁନର୍ବାର ରଥ ଖଳାର ଦୃଶ୍ୟ ଆମେ ଦେଖୁଛେ। ଦିନରେ ମଧ୍ୟ ରଥ ଖଳା ସମ୍ପର୍କରେ ଜାଣିଥିଲେ, ଦେଖିଥିଲେ। ଦ୍ୱିତୀୟବାର ଆଉଥରେ ଦେଖିବା। ବଳାଟିଏ ଅର ଭିତରେ ଝୁଲିକି ଅଛି ଏବଂ ଅର ଉପରେ ଗୋଟିଏ ମୁଗୁରା ଥୁଆ ହେଇଛି। ଅର ଉପରେ ସମସ୍ତେ ବସିଛନ୍ତି ଏବଂ ଚକ ପ୍ରାୟତଃ ଆମେ ଦେଖୁଛେ ଗୋଟେ ଗୋଟେ ଚକ ରଥ ଖଳାରେ ରହିଛନ୍ତି। କାରଣ ଚକର ପ୍ରାୟତଃ ଶେଷ ଯଦିଓ ନ ହେଇଛି, ଶେଷ ପର୍ଯ୍ୟାୟ ଆସିଯିବ। ମହାଦେବ ଆସିଲେ, ନୀଳକଣ୍ଠେଶ୍ୱର ମହାଦେବ। ନୀଳକଣ୍ଠେଶ୍ୱର ଲବଣିକିଆ ଛକରୁ ତାଙ୍କର ବାହାରିଲେ ତାଙ୍କର ବିମାନ। ଦୁଇ ମହାଦେବ ଆସିବେ ଦକ୍ଷିଣାଭିମୁଖ ହେଇକି, ତିନି ମହାଦେବ ଆସିବେ ଉତ୍ତରାଭିମୁଖ ହେଇକି। ତେବେ ଦୁଇ ମୁଖ ଦକ୍ଷିଣ ଦିଗକୁ କିଏ କରିକି ଆସିବେ?
ନା ନୀଳକଣ୍ଠେଶ୍ୱର ଏବଂ ଶ୍ରୀ ମାର୍କଣ୍ଡେଶ୍ୱର। ଯେତେବେଳେ ସିଂହଦ୍ୱାରରେ ପହଞ୍ଚିବେ ସେ ତାଙ୍କର, କାରଣ ମାର୍କଣ୍ଡେଶ୍ୱର ଆସିବେ ମାର୍କଣ୍ଡେଶ୍ୱର ସାହି ଦେଇକି, ମାର୍କଣ୍ଡେଶ୍ୱର ସାହିରୁ ସେ ତାଙ୍କର ଆସିବେ ଉତ୍ତର ଦ୍ୱାର ଦେଇ ସେ ଏପଟେ ସିଂହଦ୍ୱାରକୁ ଆସନ୍ତି। ଲବଣିକିଆ ଛକରୁ ନୀଳକଣ୍ଠେଶ୍ୱର ତାଙ୍କର ବାହାରି ମର୍ଚିକୋଟ ଛକ ଦେଇ, ମର୍ଚି ଠାକୁରାଣୀ ବାଟ ଦେଇ ସେ ଆସି ସିଂହଦ୍ୱାରରେ ପହଞ୍ଚନ୍ତି। ଏ ସ୍ଥାନଟି କ'ଣ ଆପଣ କହିବେ? ଯେଉଁ କାମ ଚାଲିଛି ତୁମ୍ବ କାମ, ଇଏ ହେଉଛି ଅଖ ପ୍ରବେଶ କରିବ ସେ ସ୍ଥାନରେ, ଚକ ଅଖ। ଇଏ ଚକରେ ପଇ ଲାଗିନି, କେବଳ ତୁମ୍ବରେ ଅର ଲାଗିଛି ଏବଂ ଅର ଲାଗିବା ପରେ ପୁଣି ଥରେ ବିନ୍ଧ କରୁଛନ୍ତି ଫନ୍ଦାରି ଏବଂ ଅଖ ଲାଗିବା ପାଇଁ। ମହାରଥକଳର ସମ୍ପୂର୍ଣ୍ଣ ରଥଖଳାକୁ ଆପଣ ଦର୍ଶନ କରୁଛନ୍ତି। ମୁଖ୍ୟ ବିଶ୍ୱକର୍ମା ମାନେ ତଦାରଖ କରୁଛନ୍ତି, ଭୋଇ ସେବକମାନେ ତାଙ୍କୁ ସହାୟତା କରୁଛନ୍ତି। କାମ ଯେଉଁଠି ଉଠା ପକା ହେବ ସବୁ କରିବେ। ରଥ କାଠ ମଧ୍ୟ ରହିଛି, ଚକ ମଧ୍ୟ ରଥ ଖଳାରେ ପଡ଼ିଛନ୍ତି। ଇଏ ପଇ ଅର ସବୁ ବଳା ଫନ୍ଦାରି ସବୁ ଲାଗିଛି ଏବଂ ଖୁସି ଅର ସେ ମଧ୍ୟ ସବୁ ଲାଗିଛନ୍ତି। ଏ ଚକା କାମ ସବୁ ବିଶେଷତଃ ବିଶେଷ ଭାବରେ ଏ ସମୟରେ ସକାଳ ସମୟଟି ତାଙ୍କର ଦ୍ରୁତ ଗତିରେ ତାଙ୍କର ଆଗେଇ ଚାଲନ୍ତି। ସମସ୍ତେ କ୍ଷିପ୍ରତା ସହିତ ଏକାଗ୍ରତା ହେଇକି ଚଳଚଞ୍ଚଳ ହେଇକି ରଥକଳା ଧୁମଧାମ ବା ଧୁମାଧୁମ କାର୍ଯ୍ୟ ତାଙ୍କର କରନ୍ତି। ବାର୍ଷି ଦ୍ୱାରା ଗୋଟିଏ ତୁମ୍ବକୁ ଚୌପଟ କରୁଛନ୍ତି। ପଇ ମଧ୍ୟ ରହିଛି, ପଇ ଉପରେ ବସିକି ତାଙ୍କର ବିନ୍ଧ କରୁଛନ୍ତି। ପଇ ଉପରେ ରହିକି ବିନ୍ଧ କରିବା ହେବ, କାରଣ ପଇରେ ବସିକି ହିଁ ବିନ୍ଧ କରାଯାଏ। ତୁମ୍ବ ପଇଠ ଏ ଯେଉଁ କୁହାଯାଏ ବାର୍ଷି ଦ୍ୱାରା, କାରଣ ଯେଉଁ ତୁମ୍ବ ବଳା ଲାଗିଗଲା ପରେ ବି ସେଇ ଜାଗାଟା ଯେଉଁ କରୁଛନ୍ତି ସେ ସ୍ଥାନକୁ ବଳା ଲଗାଯିବ। ତେଣୁ ବଳା ଯେହେତୁ ଲଗାଯିବ, ବଳାର ଆବଶ୍ୟକତାଠୁ ଯଦି ଅଧିକ କାଠ ଥାଏ ତାକୁ ବାର୍ଷି ପାରୁଛନ୍ତି। ଏ ମହାରଣା ସେବକ ତାଙ୍କର ଏ କାର୍ଯ୍ୟକୁ ତନଖି କରନ୍ତି, ତଦାରଖ କରନ୍ତି ଏବଂ ସେଇ ଅନୁସାରେ ପରାମର୍ଶ ଦେଲେ ବାର୍ଷି ହତିଆରକୁ ଧରି ଏବଂ ସୁନ୍ଦର ଭାବରେ ଏ ଅସ୍ତ୍ରଟି ହେଉଛି ମହାରଣାଙ୍କର ବାର୍ଷି। ଯେଉଁ କାଠ ଟିକେ ଦେଖିଲେ ସୁନ୍ଦର କରିଦିଏ ବାର୍ଷି ଦ୍ୱାରା। ନିହଣ ମୁଗୁର ବାରିସି କାଠ ହୋଇବ ପାଲିସି। ତେଣୁ ବାର୍ଷି ଏଭଳି ଗୋଟେ ଅସ୍ତ୍ର ତାଙ୍କର କାଠକୁ ପୁରା ଆକାର ସୁନ୍ଦର କରିଦିଏ। ଯେଉଁ କାଠରେ ବାର୍ଷି ନ ବାଜିଛି ତାର ସୌନ୍ଦର୍ଯ୍ୟ ଆସିନଥାଏ। ଏବଂ ବାର୍ଷି କାଠ ଗୋଟେ ହୋମ ଯଜ୍ଞ ଯେଉଁ ହୁଏ, ଆମେ କହୁଛେ ବାର୍ଷି କାଠ ଆଣିବାକୁ ହୋମ କଲେ, ଏଇ ବାର୍ଷି ଦ୍ୱାରା ଯେଉଁ କାଠ ବାହାରୁଛି ଘରମାନଙ୍କରେ, ମନ୍ଦିରମାନଙ୍କରେ, ଭଲ ମନ୍ଦ ମାନଙ୍କରେ ଯେଉଁ ହୋମ ଆମେ କରିଥାଉ, ହୋମ କାର୍ଯ୍ୟ ସମ୍ପାଦନ ବାର୍ଷି କାଠର ଆବଶ୍ୟକତା ହୁଏ। ଏ ବାର୍ଷି କାଠ ହେଉଛି ଏଇ ବାର୍ଷି ବାଜିବ। ରୂପକାର ସେବକ ତାଙ୍କର ରୂପର ଆକାର ଦେଉଛନ୍ତି। ଏ ରୂପ ସବୁ କାର୍ଯ୍ୟ ଇଏ ବି ଭାରି ତାଙ୍କର ଆଖିର ଶକ୍ତି, ଦୃଷ୍ଟି ଶକ୍ତି ଭାରି କ୍ଷିପ୍ର ଥାଏ, କାରଣ ସୂକ୍ଷ୍ମ କାରୁକାର୍ଯ୍ୟ ରୂପକାର ସେବା। ନାକ କେଉଁଠି ବାହାରିବ, ଆଖି କେଉଁଠି ବାହାରିବ, ନଖ କେଉଁଠି ବାହାରିବ, କାହିଁକିନା ସିଂହ ବିରଳ କରୁଛନ୍ତି ନା। ଭଗବାନ ନୃସିଂହଙ୍କର ଆଖି ଉଗ୍ର ମୁହଁ କେତେବେଳେ ରହିବ, ଆଖିର ଭୁଲତା କେତେବେଳେ କଲେ ଗୋଟେ ଆଖିକି କେମିତି ଭାବରେ ଖୋଦେଇ କଲେ ଆଖିଟା ଉଗ୍ର ଆଖି ବୋଲି, ରାଗି ଆଖି ବୋଲି ଦେଖାଯିବ, କେଉଁଠି ଶାନ୍ତ ଆଖି ଆବଶ୍ୟକତା ହୁଏ। ଏସବୁ ଯେଉଁ ଖୋଦେଇ ଦ୍ୱାରା ତାଙ୍କର ରୂପ ଦ୍ୱାରା ସେ କରିଦିଅନ୍ତି। କାଠ ହାତୁଡ଼ିଟିଏ ଧରିଛନ୍ତି, ତାଙ୍କର ବି କୁହନ୍ତି ମୁଗୁରା ବୋଲି। ଏବଂ ତାଙ୍କର ବଟାଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛୋଟ ବଟାଳି, ବଡ଼ ବଟାଳି ସବୁ ରଖିଛନ୍ତି। ଇଏ ହେଉଛି ରଥଖଳାର ଦୃଶ୍ୟ। ଗୋଟିଏ ପଟେ ଦେଖୁଛନ୍ତି, ଗୋଟିଏ ପଟେ ନୀଳଚକ୍ରରେ ଚୁନରା ସେବକ ଯେତେବେଳେ ସେବାରତ ରହିଛନ୍ତି, ଆମେ ମଧ୍ୟ ଦେଖୁଛେ ସେ ସେବା ସମସ୍ତେ ଚୁନରା ସେବକ ସେବା ଭିତରେ ହଜିଛନ୍ତି। ଏପଟେ ଇଏ ସବୁ ପଇ, ଏ ଯେଉଁ କାଠର ଅଂଶ ଦେଖୁଛନ୍ତି, ଇଏ ହେଉଛନ୍ତି ପଇ।
ଗୋଟେ ଚକରେ ଚାରି ଗୋଟି ପହି, ତିନୋଟି ପହି, ଆଉ ଗୋଟିଏ ପହି ବୋଧେ ସେଇଠି ରହିଥିବ। ଏବଂ ପହିରେ ଚାରୋଟି ବିନ୍ଧ ଦେଖୁଛନ୍ତି। ଗୋଟେ ପହିରେ ଚାରୋଟି ବିନ୍ଧ, ଗୋଟେ ଚକରେ ଚାରିଟା ପହି, ଚାରିଟା ବିନ୍ଧରେ 4 ଚଉ 16, 16 ଅର। ତେଣୁ ଇଏ ହେଉଛି ସେଇ ରଥ କାମର ଚିତ୍ର ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେହେତୁ ପତାକା ଲାଗିକୁ ଆହୁରି ସମୟ ଅଛି, ତା ଭିତରେ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଏକକାଳୀନ ଦେଖୁଛନ୍ତି। ଇଏ ଗୋଟିଏ ତୁମ୍ବ ଉପରେ ବସିଛନ୍ତି ବିଶ୍ୱକର୍ମା। କେବଳ ଏଇଲେ ଦେଖିବେ ସେ ଯେଉଁ ମଧ୍ୟଭାଗରେ ଯେଉଁ ତାଙ୍କର ଖୋଳୁଛନ୍ତି ବା ଛିଦ୍ର କରୁଛନ୍ତି, କେବଳ ଅଖ ପାଇଁକି, ଚକ ଅଖ ପାଇଁକି। ଅଖ ଯିବା ପାଇଁ ସ୍ୱତନ୍ତ୍ର ତାର ମାର୍ଗ ପଥକୁ ମୁଗୁର ଦ୍ୱାରା, ନିହଣ ଦ୍ୱାରା ଖୋଦେଇ କରିବେ, ସମ୍ପୂର୍ଣ୍ଣ କରିବେ। ଏପଟେ ଆମେ ଦେଖୁଛେ କ'ଣ ନା ପ୍ରଭୁଙ୍କର ଧ୍ୱଜାବନ୍ଧା ଚୁନରା ସେବକ ତାଙ୍କର ସମସ୍ତ ପତାକାକୁ ଯାହା ନୀଳଚକ୍ରରେ ଲାଗିଥିଲା ଧୀରେ ଧୀରେ ତାଙ୍କର ତଳକୁ ଦେଉଛନ୍ତି। ତଳେ ମଧ୍ୟ ତାଙ୍କର ଚୁନରା ସେବକ ଅଛନ୍ତି। ଗଳାରେ ଗୋଟିଏ ପତାକା କ'ଣ ଲଗେଇଲେ, କେତେବେଳେ ଗଳାରେ ଲଗେଇବେ, କେତେବେଳେ ତାଙ୍କର ଅଣ୍ଟାରେ ମଧ୍ୟ ଖୋସିଛନ୍ତି ପତାକା ଆମେ ଦେଖୁଛେ। ଏବଂ ଆଉ ଗୋଟିଏ ପତାକା ଗଣ୍ଠିଲା ସିଏ ତାଙ୍କର କ'ଣ କରୁଛନ୍ତି ନା ବାନ୍ଧିଛନ୍ତି, ନୀଳଚକ୍ର ଦ୍ୱାରା ବାନ୍ଧି ଦେଉଛନ୍ତି। ଖୋଲୁଛନ୍ତି ନା ବାନ୍ଧୁଛନ୍ତି ନା, ଇଏ ଲାଗି କରାଉଛନ୍ତି। କାରଣ ଏଇ ପତାକା ଗଣ୍ଠିଲାଟିକୁ ସେ ଆଜି ହିଁ ନେଇଥିଲେ। ଏପଟେ ଦେଖିବା ଟିକେ ରଥ ଖଳା, ସେ ସ୍ଥାନ ଯେଉଁ ବଟାଳି ଦ୍ୱାରା ଲୁହାର ହାତୁଡ଼ି ଆଉ ବଟାଳି ମହାରଣାମାନେ କ'ଣ କରୁଛନ୍ତି, ସେଇ ଜାଗାରେ ହିଁ ବଳାଟିଏ ଲାଗିବ। ଏବଂ ଅକ୍ଷର ଦେଖୁଛନ୍ତି 13 14 ଗୋଟେ ଲେଖା ହେଇଛି, କଲମରେ ଲେଖିଲା ଭଳିଆ ଲେଖା ହେଇଛି ଆପଣ 14 13, ଏସବୁ ଅର 13 ଅର 14 ଅର। ଆଉ ଯେଉଁ ଜାଗାକୁ ସେ ଖୋଦେଇ କରୁଛନ୍ତି ବା ସେ କାଠ କାଢ଼ି ଦେଉଛନ୍ତି ବଟାଳି ଦ୍ୱାରା, ସେଇ ଜାଗାରେ ହିଁ ସେ ତାଙ୍କର ବଳାଟିକି ଲୁହାର ବଳାଟିଏ ଲଗେଇବେ। ଲୁହାର ବଳା ଲଗେଇବା ପାଇଁ ଯେତିକି ଆବଶ୍ୟକତା ରହିଥାଏ ତାଙ୍କର ମାପ ରହିଥାଏ, ଗାରେଇଥିବେ, ସେ ଗାର ପଡ଼ିଥିବ। ଏପଟେ ନୀଳଚକ୍ରରୁ ତୁଳସୀର ବିସର୍ଜନ ଆମେ ଦେଖୁଛେ। ତେଣୁ ପ୍ରଭୁ ସେ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ସୃଷ୍ଟିର ମାଲିକ। ଆମେ କହୁଛେ ସେ ହେଉଛନ୍ତି ସୃଷ୍ଟିର ମାଲିକ, ହେଉଛନ୍ତି ସିଏ, ସମସ୍ତଙ୍କର ମାଲିକ ହେଉଛନ୍ତି ସିଏ। ତେଣୁ ମହାତ୍ମାମାନଙ୍କ ମତରେ ତାଙ୍କୁ ଦେଖାଇ ଖାଇବ, ଧୋଇକି ପିଇବ। ତେଣୁ ସିଏ ପ୍ରାଣନାଥ, ପ୍ରାଣବନ୍ଧୁ, ପ୍ରାଣକୃଷ୍ଣ, ପ୍ରାଣବାୟୁ ସ୍ୱରୂପରେ ଜୀବନ ରକ୍ଷା କରନ୍ତି। ନହେଲେ ଇଏ ଉନ୍ମୁକ୍ତ ଦ୍ୱାର ଭିତରେ ପବନ ରହିଛି, ଶରୀର ଭିତରେ ପବନ ଟିକିଏ ରହିଛି, ଚଳଚଞ୍ଚଳ ଆମେ ଜୀବିତ ରହୁଛେ। ପବନ ଚାଲିଗଲେ ଆମେ ମୃତ। ସେଇ ପବନକୁ ରକ୍ଷା କରନ୍ତି ସେଇ ପ୍ରଭୁ। ତେଣୁ କୁହାଗଲା ପ୍ରାଣବାୟୁ ସ୍ୱରୂପରେ। ତେଣୁ ପ୍ରାଣ ଅପାନ ସମାନ ଉଦାନ ବ୍ୟାନ। ପ୍ରାଣ ହେଉଛି ପ୍ରାଣବାୟୁ ସ୍ୱରୂପରେ ଜୀବନ ରକ୍ଷା କରନ୍ତି। ଅପାନ ଅପାନ ବାୟୁ ସ୍ୱରୂପରେ ବିସର୍ଜନ କ୍ରିୟା କରନ୍ତି। ସମାନ ସମାନ ବାୟୁ ସ୍ୱରୂପରେ ପରିପାକ କ୍ରିୟା ସମ୍ପାଦନ କରନ୍ତି। ଉଦାନ ହେଉଛି ଉଦାନ ବାୟୁ ସ୍ୱରୂପରେ ହୃଦୟର ବା ହୃଦୟ କଣ୍ଠ ତାଳୁରେ ରହିକି ଶ୍ୱାସକ୍ରିୟା କରନ୍ତି। ବ୍ୟାନ ବ୍ୟାନ ସର୍ବ ଶରୀର, ଅର୍ଥାତ୍ ବ୍ୟାନ ବାୟୁ ରୂପରେ ଶରୀରରେ ସର୍ବତ୍ର ବ୍ୟାପ୍ତ କିଏ? ସେଇ ପ୍ରଭୁ ପରମେଶ୍ୱର। ଏ ଚାଲିଛି ସେଇ ଅଖ ଯିବା ପାଇଁ, ଅଖ ସ୍ଥାନକୁ ସେ ଖୋଦେଇ କରୁଛନ୍ତି ରଥ ଖଳାରେ। ରଥ ଖଳାରେ ଯାହା ଆମେ ଦେଖୁଛେ, କାରଣ ଏଇଲେ ଭଉଁରୀ ପର୍ଯ୍ୟନ୍ତ କେବଳ ଚକରେ ସମସ୍ତେ ନିମଗ୍ନ ରହିଯିବେ। ଯେମିତି ଯୋଡ଼େ ଯୋଡ଼େ ଚକ ଡେରା ହେଇଯିବ, ଭଉଁରୀ ପରେ ଚକ ପୂର୍ଣ୍ଣାଙ୍ଗ ସବୁ ହେଇଯାଇଥିବ। ତାପରେ ରଥର ଅନ୍ୟାନ୍ୟ ସବୁ ଦଣ୍ଡାଠୁ ଆରମ୍ଭ କରି ଫୁଡ଼ୁକାଠୁ ଆରମ୍ଭ କରି ଆଉ ନାନା ପ୍ରକାର ଅଂଶ ଅଛି। ଗୋଟେ ଯନ୍ତ୍ରଚାଳିତ କରତ ଇଏ କାହିଁକି ୟାକୁ ବ୍ୟବହାର କରନ୍ତି ନା, ଇଏ ବି କିଛି ଯାନ୍ତ୍ରିକ ହାତ ହତିଆର ମଧ୍ୟ ବ୍ୟବହାର କରାଯାଉଛି ଏବେ, ଆଗେ ହେଉନଥିଲା, ଏବେ ହେଉଛନ୍ତି। ସହଜ ସରଳ ହେଉଛି, କାହିଁକିନା ଯାନ୍ତ୍ରିକ ଦ୍ୱାରା କାଟିଲେ କାଠ କିଛି ଟିକେ ଲୋକସାନି ନଷ୍ଟ ହୋଇନଥାଏ, ସହଜ ବି ହେଇଥାଏ, ପରିଶ୍ରମ କମ୍ ହେଇଥାଏ, କିନ୍ତୁ ସବୁ ଯାନ୍ତ୍ରିକ ଦ୍ୱାରା ହେଇନଥାଏ। ଯେଉଁ ରଥ କାମ ଆମେ ଦେଖୁଛେ, ଏତେ ସୁନ୍ଦର ରଥ ଯନ୍ତ୍ରଚାଳିତ ଅସ୍ତ୍ର ଦ୍ୱାରା ସେ ହେଇନଥାଏ। ତାଙ୍କର ସେଇ ବିଶ୍ୱକର୍ମାଙ୍କର ନିହଣ ମୁଗୁର ଠୁକ୍ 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 ଠକ୍ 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 ଶବ୍ଦ ଦ୍ୱାରା ହିଁ ସେ ପ୍ରଭୁଙ୍କର ରଥକୁ ସୁନ୍ଦର କରିଦିଅନ୍ତି। ସମସ୍ତେ ମିଶିଯାଆନ୍ତି। ବଳାକୁ ବାଡ଼ଉଛନ୍ତି, ବଳାକୁ ଲଗାଉଛନ୍ତି। ଯେଉଁ ବଳାକୁ ଦେଖୁଥିଲେ, ବଳା ମାପୁଥିଲେ, ସେଇ ଅଂଶକୁ ଟିକେ କାଟିଥିଲେ ଏବଂ ବଳା ଥୋଇକି ବଳା ଉପରେ ଲୁହାର ହାତୁଡ଼ି ଦ୍ୱାରା ପିଟୁଛନ୍ତି। ପିଟିବା ଦ୍ୱାରା ବଳାଟି ସମ୍ପୂର୍ଣ୍ଣ ତୁମ୍ବକୁ ଜାବୁଡ଼ିକି ରଖିବ। ଚାଲିବା ବେଳେ ତୁମ୍ବର ଆଉ ତୁମ୍ବକୁ ଇଏ ଶକ୍ତ କରିଦିଏ। ଲୁହା ଜିନିଷଟେ, ଲୁହାର ବାନ୍ଧିଣୀ, ବଳାର ବାନ୍ଧିଣୀ ଯେଉଁ କହୁଛେ, କାଠକୁ ପୁରା ଶକ୍ତ କରିକି ରଖିବ ଲୁହାର ବଳା। ସେ ବଳା ସେଥିପାଇଁ ଆବଶ୍ୟକତା ସୁନ୍ଦର ଭାବରେ ସ୍ୱତନ୍ତ୍ର ମାପର ଆମେ ଦେଖୁଛେ କମାରଶାଳରେ ଓଝା ମାରଣ ସେବକ ତାଙ୍କର କରନ୍ତି। ଏପଟେ ଅନନ୍ତ ଆକାଶ ସହିତ ଆମେ ଦେଖିଲେ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳର ଆମେ ଦର୍ଶନ କରୁ। ଆକାଶାଦି ପଞ୍ଚ ମହାଭୂତ ସ୍ୱରୂପ ଆମେ କହୁଛେ, ପଞ୍ଚତତ୍ତ୍ୱ, ଆକାଶ ତତ୍ତ୍ୱ, ଆକାଶ, ବାୟୁ, ଅଗ୍ନି, ପୃଥିବୀ, ପବନ। ତେଣୁ ଆମେ ସେଇ ପ୍ରଭୁଙ୍କ ପାଖରେ ହିଁ ତାଙ୍କର ଆଶ୍ରିତ ହେଇଯିବା। ଆଶ୍ରିତମାନଙ୍କର ରକ୍ଷକ ସିଏ, ଶରଣାଗତ ପାଳକ। ସମଗ୍ର ସୃଷ୍ଟି ହେଉଛି ଜଗନ୍ନାଥମୟ। ଜଗତର ସ୍ୱାମୀ ସେ ହେଉଛନ୍ତି ମହାବ୍ରହ୍ମ। ଜଗତର ସ୍ୱାମୀ ଅନାଥର ନାଥ ଜଗନ୍ନାଥ। ସିଏ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ମହାବ୍ରହ୍ମ। ମହାର ଶବ୍ଦ ଏଇଠି ମହାପ୍ରସାଦ, ମହାଦୀପ, ମହାପ୍ରଭୁ। ଏଠି କେବଳ ମହାର ମିଳନ ଏଠି ହେଇଥାଏ, ସବୁ ମହା ଏଠି ରହିଛନ୍ତି। ପୁଣି ଥରେ ଦେଖିବାକୁ ପାଉଛେ ଆମେ ରଥକଳା ରୂପକାର ସେବକଙ୍କର ସେବା। ତେଣୁ ପ୍ରଭୁ ଆମେ କୁହାଯାଏ ସେ ହେଉଛନ୍ତି ପୁରାଣ, ସମସ୍ତ ଶାସ୍ତ୍ର ପୁରାଣର ସେ ହେଉଛନ୍ତି ଜ୍ଞାତା, ସେ ହେଉଛନ୍ତି ପୁଣ୍ୟଦାତା। ତେଣୁ କୁହାଯାଏ ପୁରାଣଜ୍ଞ ପୁଣ୍ୟଦହ ପୁଣ୍ୟବର୍ଦ୍ଧନ, ଯାହାଙ୍କୁ ଦର୍ଶନ କଲେ ପୁଣ୍ୟ ବୃଦ୍ଧି ହୁଏ। କାହିଁକି ଭକ୍ତ ଆସୁଛନ୍ତି? ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ଆଗମନ କରି ଚକାଚକା ଆଖି ସେ ରୂପ କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ କାହିଁକି ଆକର୍ଷିତ ହେଉଛନ୍ତି ନା ଯାହାଙ୍କ ଦର୍ଶନରେ ପୁଣ୍ୟ ବୃଦ୍ଧି ହୁଏ। ତେଣୁ ସିଏ ହେଉଛନ୍ତି ଦର୍ଶନ ଦେବା ପାଇଁ କି ଦର୍ଶନାର୍ଥୀମାନଙ୍କୁ ଡାକିଥାନ୍ତି। ଆମେ କହୁଛେ ସିଏ କ'ଣ ନା ସିଏ ହେଉଛନ୍ତି ଶଙ୍ଖୀ, ସିଏ ହେଉଛନ୍ତି ଚକ୍ରୀ, ସିଏ ହେଉଛନ୍ତି ଗଦି, ସିଏ ହେଉଛନ୍ତି ସାର୍ଙ୍ଗୀ। ଶଙ୍ଖୀ କାହିଁକି ନା ପ୍ରଭୁ ପଞ୍ଚଜନ୍ୟ ଶଙ୍ଖ ଧାରଣ କରିଛନ୍ତି। ଚକ୍ର ଧରିବାରୁ ଆମେ ଚକ୍ରଧର କହୁଛେ, ଏବଂ ସୁଦର୍ଶନ ଚକ୍ର ଧାରଣ କରିଥିବାରୁ ତାଙ୍କୁ ମଧ୍ୟ ଚକ୍ରୀ କୁହନ୍ତି। ତାଙ୍କୁ କୌମୁଦିକୀ ଗଦା ଧାରଣ କରିଥିବାରୁ ଗଦି ବୋଲି କୁହାଯାଏ। କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଚତୁର୍ଦ୍ଧା ଚତୁର୍ହସ୍ତ ସେ ହେଇଥାନ୍ତି। ଚତୁର୍ହସ୍ତରେ ଚାରି ଆୟୁଧ ତାଙ୍କର ଧାରଣ କରିଥାନ୍ତି। ତେଣୁ ଚକ୍ର ଧାରଣ କରନ୍ତି ବୋଲି ଚକ୍ରୀ, କୌମୁଦକୀ ଗଦାକୁ ଧାରଣ କରନ୍ତି ବୋଲି ଗଦି, ଏବଂ ସାରଙ୍ଗ ଧନୁ ଧାରଣ କରୁଥିବ ତାଙ୍କୁ ସାରଙ୍ଗୀ କୁହାଯାଏ। ହଳଧରଙ୍କ ରୂପରେ ଲଙ୍ଗଳ ଧାରଣ କରୁଥିବାରୁ ଲାଙ୍ଗଳି କୁହାଯାଏ। ହଳଧରଙ୍କ ରୂପରେ ସେ ମୁସଳ ଧାରଣ କରୁଥିବାରୁ ମୁସଳି କୁହାଯାଏ। ତେଣୁ ଅନେକ ନାମ, ପ୍ରତ୍ୟେକ ବିଶ୍ୱକର୍ମା ଗୋଟିଏ ଗୋଟିଏ ପହିରେ ବସିଛନ୍ତି, ସମସ୍ତଙ୍କୁ ଦିଆଯାଇଛି। ଗୋଟିଏ ପହିରେ ଚାରୋଟି ବିଧ ଜଣେ ହିଁ ସେ ପୂର୍ଣ୍ଣାଙ୍ଗ କରିବେ, ଗୋଟେ ପହି ପୂର୍ଣ୍ଣାଙ୍ଗ ସେ କରିଦେବେ। ତେଣୁ ପୂର୍ଣ୍ଣାଙ୍ଗ କରନ୍ତି କାହାକୁ ନା ଏକମାତ୍ର ପୂର୍ଣ୍ଣ ପରିପୂର୍ଣ୍ଣ ଏକମାତ୍ର ପୂର୍ଣ୍ଣମୂର୍ତ୍ତି, ତାଙ୍କୁ ହିଁ ଚିନ୍ତା କରି।
ତେଣୁ ଦୃଶ୍ୟମାନ ଅବୟବ ନଥିଲେ ମଧ୍ୟ ସେ ହିଁ ସୃଷ୍ଟିରେ ଏକମାତ୍ର ପୂର୍ଣ୍ଣ। ଦୃଶ୍ୟମାନ ଅବୟବ ବୋଲି କୁହାଯାଏ। ଅଧାଗଢ଼ା ଦିଅଙ୍କୁ ଦେଖୁଛେ, ତେଣୁ କୁହାଯାଏ ଦୃଶ୍ୟମାନ ଅବୟବ ନଥିଲେ ମଧ୍ୟ ସେ ହିଁ ସୃଷ୍ଟିରେ ଏକମାତ୍ର ପୂର୍ଣ୍ଣ। ତେଣୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ କହୁଛେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ କହୁଛେ। ସେ ହିଁ ଏକମାତ୍ର ଜଗତକୁ ପୋଷଣ କରନ୍ତି ଏବଂ ସିଏ ହିଁ ପରମେଶ୍ୱର ବିଷ୍ଣୁ, ସେ ହିଁ ପରମେଶ୍ୱର ବିଷ୍ଣୁ, ଯିଏ ସର୍ବଦା ସୌମ୍ୟ, ଧୀର, କୋମଳ, ବିନୀତ, ଶ୍ୟାମଳ, ଶାନ୍ତ ମୂର୍ତ୍ତି, ଶାନ୍ତ। ତେଣୁ ସିଏ କ'ଣ ଆମେ କହୁଛେ ନା, ତାଙ୍କର ଲୀଳାମୟଙ୍କର ଲୀଳା ଚାରି ଧାମରେ। ବଦ୍ରିକା ଯିବେ, ବଦ୍ରିନାଥ ସର୍ବଦା ତପସ୍ୟାରତ ତପସ୍ୱୀ, ସେ ସକଳ ଭୂତରେ ଆତ୍ମା ରୂପରେ ବାସ କରନ୍ତି, ତାଙ୍କୁ କୁହାଯାଏ ଭୂତାବାସ। ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି, ଗୁହାବାସ। ରଥଖଳାରେ ଚକମାନ ସବୁ ରହିଛନ୍ତି। ଗୋଟିଏ ଗୋଟିଏ ଚକ, ସମ୍ପୂର୍ଣ୍ଣ ଚକ ଯେତେବେଳେ ପ୍ରତ୍ୟେକ ରଥର ପୂର୍ଣ୍ଣାଙ୍ଗ ହେଇଯିବ, ରଥଖଳାର ସମ୍ମୁଖରେ ସବୁ ରଥକୁ ଚାଞ୍ଚ ଘୋଡ଼େଇ, ଯେମିତି ଖରା ନ ବାଜିବ, ଖରା ବାଜିବା ଦ୍ୱାରା କାଠ ପ୍ରତି ଚକ ପ୍ରତି ବିପଦ ଥାଏ, ତେଣୁ ଚାଞ୍ଚ ଘୋଡ଼େଇ ଦେବେ। ନଡ଼ିଆ ବରଡ଼ାର ଚାଞ୍ଚ ରହିଛି, ଚାଞ୍ଚ ସବୁ ଘୋଡ଼େଇ। ଏବଂ ସେ ରଥ ଉପରେ ମଧ୍ୟ ଯେତେବେଳେ ପ୍ରଭୁ ତାଙ୍କର ଦେବନୀତି ଗୋଟିଏ ଅଛି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଧାରା ଭିତରେ ସମସ୍ତେ ରହିଛନ୍ତି। ତେଣୁ କୁହାଯାଏ ସକଳ ହୃଦୟ ଯିଏ ଗୁପ୍ତ ଭାବରେ ବାସ କରନ୍ତି ବା ଯିଏ ସର୍ବଦା ଆନନ୍ଦ ସ୍ୱରୂପ, ସିଏ ହେଉଛନ୍ତି ମୁଦାବାସ। ବ୍ରହ୍ମା ରୂପରେ ସେ ସତ୍ୟଲୋକରେ ବାସ କରନ୍ତି, ସମସ୍ତ ଦେବତାମାନଙ୍କର ଦ୍ୱାରା ଯିଏ ପୂଜିତ ହୁଅନ୍ତି, ସକଳ ଶରୀରରେ ସେ ଜୀବାତ୍ମା ରୂପରେ ବାସ କରନ୍ତି। ତେଣୁ ସବୁଠି ସର୍ବତ୍ର। ତେଣୁ ସେ ହେଉଛନ୍ତି ମଣିଷ ମନର କ'ଣ ନା ଦୃଢ଼ ଇଚ୍ଛା ସ୍ୱରୂପ। ମଣିଷ ମନର ଦୃଢ଼ ଇଚ୍ଛା ସ୍ୱରୂପ ଏବଂ ସମଗ୍ର ଧରଣୀର ଯିଏ ଅଧୀଶ୍ୱର, ତାଙ୍କୁ କୁହାଯାଏ ଧରାଧୀଶ। ସେ ହିଁ ଯୋଗୀମାନଙ୍କର ଧ୍ୟାନର ବସ୍ତୁ, ବିରାଟ ପୁରୁଷ, ସେ ହିଁ ନିର୍ଲିପ୍ତ ପବିତ୍ର, ସେ ହିଁ ହେଉଛନ୍ତି ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ସନାତନ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଚଳ ମହାମେରୁ। ସର୍ବକୀର୍ତ୍ତିମାନ ହୋଇ ମଧ୍ୟ ସେ ସବୁଥିରୁ ନିର୍ଲିପ୍ତ ହୁଅନ୍ତି। ସେ ଇଚ୍ଛା କଲେ ଏକରୁ ବହୁତ, ତେଣୁ ସୃଷ୍ଟି ରଚନା ସମ୍ଭବ ହେଲା। ସୃଷ୍ଟିର ସେ ହେଉଛନ୍ତି ସତ ଓ ଅସତ। ଚକା ଉପରେ ଠିଆ ହେଇଛନ୍ତି କାହିଁକି ନା କେବଳ ବାର୍ଷି ଦ୍ୱାରା ସମ୍ପୂର୍ଣ୍ଣ ସ୍ପର୍ଶ। ଏପଟେ ଆଳତି, ହନୁମାନ ମହାରାଜଙ୍କର ଆଳତି। ଯେତେବେଳେ ଆଳତି ଦର୍ଶନ ହେଇଯାଏ ବା ଆଳତି ଦର୍ଶନ କରିଥାଉ, ଆଳତି ପରେ ପରେ ପତିତ ପାବନ ଧ୍ୱଜାସ୍ତମ୍ଭକୁ ସେ ପରିବର୍ତ୍ତନ କରିବା ପାଇଁ ସେ ସ୍ଥାନକୁ ଯାତ୍ରା କରିଥାନ୍ତି। ଧ୍ୱଜା ସ୍ତମ୍ଭକୁ ପରିବର୍ତ୍ତନ କରିବା ପାଇଁ କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରିଥାନ୍ତି। ସେଇ ପରମବ୍ରହ୍ମଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଆମେ କହିଲେ ସେ ହେଉଛନ୍ତି ମହାବ୍ରହ୍ମ, ସେ ହେଉଛନ୍ତି ପରମ ବ୍ରହ୍ମ, ପରମ ବ୍ରହ୍ମ, ଆଦି ବ୍ରହ୍ମ, ସର୍ବଗୁଣାତୀତ ପୁରୁଷ, ଓମ୍ ନିରାଲମ୍ବନ, ସେ ହେଉଛନ୍ତି ଓଙ୍କାର ରୂପୀ ଓ ସମସ୍ତଙ୍କର ଆଶ୍ରୟଦାତା, ମାତ୍ର କାହାର ଆଶ୍ରୟ ଲୋଡ଼ନ୍ତି। ରଥଖଳାକୁ ଟିକେ ଦେଖିଦେବା। ଇଏ କ'ଣ? ଏ ସେଇ ଅଖ ସ୍ଥାନଟିକୁ ନିହଣ ମୁଗୁରା ଦ୍ୱାରା ତାଙ୍କର ଗର୍ତ୍ତ କରୁଛନ୍ତି ବା ଛିଦ୍ର କରୁଛନ୍ତି। କେମିତି କରାଯିବ?
ଯେତିକି କରାଯିବ ସେତିକି ପର୍ଯ୍ୟନ୍ତ ସେ ତାଙ୍କର ମାପ ତାଙ୍କର ରଖିଥାନ୍ତି, ଦାଗ ଦେଇଥାନ୍ତି। ଆଉ ଜଣେ ଚକର ଉପରି ଭାଗରେ ଚଢ଼ି ଯାଇଛନ୍ତି। ଚକ ଉପରି ଭାଗରେ ଚଢ଼ିବା ଅର୍ଥ ତାଙ୍କୁ ଯେଉଁ ସ୍ଥାନରେ ରହି କାମ ତାଙ୍କୁ ସହଜ ଲାଗେ, ତେଣୁ ସେଠି ସେ ଯାଆନ୍ତି। ଯେମିତି ଆମେ ନୀଳଚକ୍ରରେ ଦେଖିବା, ଧ୍ୱଜାବନ୍ଧା ଦେଖୁଛେ, ନୀଳଚକ୍ର ଉପରେ ପତାକା ବାନ୍ଧିଲା ବେଳେ ଆମେ ଦେଖୁଛେ ଅର୍ଦ୍ଧ ନୀଳଚକ୍ର ପର୍ଯ୍ୟନ୍ତ ଚୁନରା ସେବକ ଚଢ଼ନ୍ତି, କାରଣ ପାର୍ଶ୍ୱରେ ତାଙ୍କର ପତାକାକୁ ବାନ୍ଧିବା ପାଇଁ। ଏଇଲେ ବାନ୍ଧୁଛନ୍ତି ମାଳାକୃତି ପତାକାକୁ ତାଙ୍କର ବାନ୍ଧୁଛନ୍ତି, ମାଳାକୃତି ପତାକା ସେ ବାନ୍ଧୁଛନ୍ତି। ତେଣୁ ସେ ସମସ୍ତ ଆଉ ଗୋଟେ ବାଁ ହାତରେ ସେ ପତାକାକୁ ଧରୁଛନ୍ତି। ପବନ ନାହିଁ ସେତେ ଆଜି, ଆଜି ପବନର ଗତି ସେତେ ତୀବ୍ର ନାହିଁ, ମନ୍ଥର ଗତି, ପବନ ନାହିଁ କହିଲେ ଚଳେ, କାହିଁକିନା ପତାକା ଏକଦମ ସ୍ଥିର ଭାବରେ ରହିଛନ୍ତି। ଆଉ ଜଣେ ମହାଦେବ ଆଗମନ କରିଛନ୍ତି। ତେଣୁ ଆମେ କହୁଥିଲେ ମହାଦେବଙ୍କର ଆଗମନ ହୋଇଥାଏ। ପ୍ରତ୍ୟେକ ମହାଦେବ ତାଙ୍କର ଆସିବା ବେଳେ ସ୍ୱ ସ୍ୱ ବିମାନରେ ଆସିଥାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ସ୍ଥାନ ଭିନ୍ନତା ରହିଥାଏ। କିଏ ଗୌଡ଼ବାଡ଼ ସାହିରୁ ଆସିବେ, କିଏ ଲୋକନାଥ ଘାଟରୁ ଆସିବେ, କିଏ ମାର୍କଣ୍ଡେଶ୍ୱର ସାହିରୁ ଆସିବେ, କିଏ ଲବଣିଖିଆ ଛକରୁ ଆସିବେ, କିଏ ଗାଣ୍ଡୁଆ ଚଉରା ଛକରୁ ଆସିବେ, କପାଳମୋଚନ ଆସିବେ। ତେଣୁ ଚକ୍ର ଦେଖୁଛନ୍ତି, କାହାର ତ୍ରିଶୂଳର ଚିତ୍ର ଥାଏ, କିଏ ଶଙ୍ଖର ଚକ୍ର ରଖିଥାନ୍ତି, କାହାର ପିନାକ ଚିତ୍ର ରହିଥାଏ। ତେଣୁ ଶିବଙ୍କର ବିମାନରେ ଚକ୍ର ଚିହ୍ନ। କାହିଁ ଇଏ ହେଉଛନ୍ତି ଯେଉଁ କୁହାଯାଏ ହରିହରାତ୍ମକ ଶିବ ରହିଛନ୍ତି, ହରିହରାତ୍ମକ ମହାଦେବ ମଧ୍ୟ ରହିଛନ୍ତି। ମନ୍ଦିରକୁ ପ୍ରବେଶ କରିଗଲେ, ଭିତରକୁ ରହିବେ 22 ପାବଛରେ, 22 ପାବଛରେ ସେ ବସିବେ। ପ୍ରଭୁ ଆସିବେ କେତେବେଳେ ଆସନ୍ତୁ, ଆମେ ତ ବସିଲେ ଆଉ କ'ଣ। ଏପଟେ ଯାହା ଜଣାପଡ଼ୁଛି ଧ୍ୱଜାବନ୍ଧା ପତିତ ପାବନ ପତାକା ସମ୍ପନ୍ନ ପରେ ପ୍ରଭୁ ତାଙ୍କର ପଟୁଆରକୁ କାଢ଼ିବେ। କିଏ କହିବ? ଚାଲିଥିବ ପତିତ ପାବନ ପତାକା ପରିବର୍ତ୍ତନ ଚାଲିଥିବ, ପ୍ରଭୁ ବାହାରିବେ। ତେଣୁ ତାଙ୍କ ଇଚ୍ଛା, ସେ କେତେବେଳେ ବାହାରିବେ ସିଏ ହିଁ ଜାଣନ୍ତି। କାହିଁ ତାଙ୍କ ହୃଦୟର କଥା କିଏ ଜାଣିବ? ତାଙ୍କର ମନର କଥା କିଏ ଜାଣିବ? ତାଙ୍କର ମନର କଥା କେବଳ ଲକ୍ଷ୍ମୀ ହିଁ ଜାଣନ୍ତି, ଭଗବତୀ ଜାଣନ୍ତି। ତାଙ୍କର ହୃଦୟ ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ, ତାଙ୍କର ହୃଦୟ ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ। ତେଣୁ ସିଏ ହେଉଛନ୍ତି ଶ୍ରୀନିବାସ, ଶ୍ରୀନିବାସ ଆମେ କହୁଛେ। ସମସ୍ତ ପ୍ରାଣୀଙ୍କ ହୃଦୟରେ କନ୍ଦରେ ରୁହନ୍ତି ବୋଲି ସିଏ ହେଉଛନ୍ତି ଗୁହାବାସ। ସକଳ ଭୂତରେ ଆତ୍ମା ରୂପରେ ବାସ କରନ୍ତି ବୋଲି ସିଏ ହେଉଛନ୍ତି ଭୂତାବାସ। ଏବଂ ବିଜୁଳି ସମ ଉଜ୍ଜଳ ଜ୍ୟୋତି ଯାହାଙ୍କର, ସେ ହେଉଛନ୍ତି ବୈଦ୍ୟୁତ ପ୍ରଭ, କୁହାଯାଏ ବୈଦ୍ୟୁତ ପ୍ରଭ। ସମର୍ପିତ ହେବା ପ୍ରଭୁଙ୍କ ପାଖରେ ସମୟ ହେଉଛି ସମର୍ପିତ ସମର୍ପଣର ସମୟ। ଏହି ସମୟରେ ହିଁ ସମର୍ପଣ ହେବେ, ଏହି ସମୟରେ ହିଁ ଆପଣ ଶରଣାଗତ ହେବେ। ଯେଉଁ ସମୟରେ ଯାହା ଯେଉଁ କୁହାଯାଏ, ଯେଉଁ ସମୟରେ ଯାହା ସେଇ ସମୟରେ ତାହା କଲେ ହିଁ ତାର ଫଳ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଯେଉଁ ସମୟରେ ଯାହା ନ କଲେ ଆଶା ରଖିବାନି। ତେଣୁ ସମସ୍ତ ଦେବତାଙ୍କର ପିତା ହେଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କର ପିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବ୍ରହ୍ମାଙ୍କର ପିତା ହେଉଛନ୍ତି ପିତାମହ। ତେଣୁ ଭଗବାନ ନୃସିଂହ ଅବତାରରେ ଯିଏ ଭକ୍ତ ପ୍ରହ୍ଲାଦଙ୍କର କେବଳ ଆନନ୍ଦ ବର୍ଦ୍ଧନ କରି ହିରଣ୍ୟକଶ୍ୟପକୁ ନିଧନ କରିଥିଲେ। ତେଣୁ ମହାପ୍ରଭୁ ସେଇ ହରିରୂପ ଧାରଣ କରନ୍ତି। ମହାପ୍ରଭୁ ହରି ରୂପରେ ବାଳକ ଧ୍ରୁବଙ୍କର ଅଭିମାନ ଦୂର କରିଥିଲେ। ତେଣୁ କୁହାଯାଏ ମହାପ୍ରଭୁଙ୍କର ସୁକୁମାର ଅଙ୍ଗ, ମହାପ୍ରଭୁଙ୍କର ସୁକୁମାର ଅଙ୍ଗ ବିବିଧ ଅଳଙ୍କାରରେ ଭୂଷିତ ହୁଅନ୍ତି। ଏ ଚନ୍ଦନ ପଟୁଆରେ ପ୍ରଭୁ ମଦନ ସୁନ୍ଦର ଆସିବେ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେଇଥିବେ।
ଯାଆନ୍ତି ବେଶ ହେଇକି, ଚାପ ଖେଳିବେ ବେଶ ହେଇକି ଏବଂ ଭୋଜନ କରିବେ ମାଣ୍ଡୁଅ ବେଶ ହେଇକି, ବେଶକୁ ଛାଡ଼ି ନଥାନ୍ତି। ସେଇଥିପାଇଁ ସିଏ ତ ହେଉଛନ୍ତି ପରାତ୍ପର, ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ ପରମେଶ୍ୱର, ସର୍ବୋତ୍ତମ ହେଉଛନ୍ତି ପ୍ରଭୁ। ତେଣୁ ସିଏ ହେଉଛନ୍ତି କମଳାସନ, କମଳାସନ ଯାହାଙ୍କର ରତ୍ନ ସିଂହାସନ, ରତ୍ନ ସିଂହାସନ। ତେଣୁ ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ, ସେ ସର୍ବଜ୍ଞାତା, ସମଗ୍ର ଜଗତର ସେ ହେଉଛନ୍ତି ପରମାତ୍ମୀୟ, ଆଉ କେହି ଆତ୍ମୀୟ ନୁହନ୍ତି। ସେ ହେଉଛନ୍ତି ଆତ୍ମୀୟ, ସେ ହେଉଛନ୍ତି ଆପଣାର, ସେ ହେଉଛନ୍ତି ନିଜର। ସେ କେବେ ପର ନୁହେଁ, କାହାକୁ କାହାର ପର ନୁହନ୍ତି, କାହାକୁ ପର କରନ୍ତି ନାହିଁ। ତେଣୁ ନିଜର ଠାକୁରଙ୍କ ପାଖରେ ଯେତେବେଳେ ନିଜର କଥା କହିବା, ନିଜର ବୋଲି ଭାବିବା, ଆମେ କ'ଣ ପର ହେବା? ପର ହେବାନି, ପର ହେବାନି, ଅପର ହିଁ ରହିବା ସେ ପ୍ରଭୁଙ୍କ ପାଖରେ। ତେଣୁ ପରିବର୍ତ୍ତନର ସମୟ ଆସିବ ଯେତେବେଳେ ଧ୍ୱଜା ପରିବର୍ତ୍ତନ ଆପଣ ଚାହିଁ ରହିଛନ୍ତି, ଆଉ ଆଖି ଏପଟ ସେପଟ ଆପଣଙ୍କର ହେଉନି, କାରଣ ଆଳତି ସରିଗଲାଣି ହନୁମାନ ମହାରାଜଙ୍କର। ଆଳତି ପରେ ପରେ ପତିତ ପାବନ ଧ୍ୱଜାକୁ ପରିବର୍ତ୍ତନ କରିବାର ଯେତେବେଳେ ଆସିବ, ପହଞ୍ଚି ରହିଛନ୍ତି ମଧ୍ୟ, ଆଗଭର ହେଲେଣି କର୍ଣ୍ଣିକା ନିକଟକୁ, କାରଣ ନୀଳଚକ୍ରକୁ ନିକଟକୁ ଯିବା ପାଇଁ ତାଙ୍କର ଯାତ୍ରା ବି ଆରମ୍ଭ କରିଲେଣି। ଖୁବ୍ କମ୍ ସମୟରେ ଚନ୍ଦନ ପଟୁଆରର ଦର୍ଶନ କରିବେ, ପ୍ରଭୁ ଭଗବତୀଙ୍କୁ ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ, ଏ ଧାରା ବିବରଣୀ ଅମୃତବାଣୀକୁ ଆଗକୁ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତାଙ୍କର ଧାରା ବିବରଣୀ ଶ୍ରବଣ କରି ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।